Friends, good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। Welcome to my Sasta Kitchen. ଆଜିର ଗୋଟେ ନୂଆ ରେସିପି ନେଇ ଆସିଛି, ଚିକେନ କଷା। ଚିକେନ କଷା ଗ୍ରେଭି ବନେଇବା ଆମେ ଆଜି। ଆଉ କେମିତି ପ୍ରସ୍ତୁତ କରିବା ଆମ ଭିଡ଼ିଓ ଦେଖିବା ସବୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, ବେଲ୍ ଆଇକନ୍ଟାକୁ ଦବାଇ ଦେବେ, ଯେଉଁଟାକି ଭିଡ଼ିଓ ନୋଟିଫିକେସନ୍ଟା ଆପଣମାନଙ୍କୁ ଜଲ୍ଦି ପହଞ୍ଚିଯିବ। ଆଉ ଡେରି କରିବାନି, ଚାଲନ୍ତୁ ପ୍ରସ୍ତୁତ କରିବା ଆମେ। ପୁଣି ଦେଖା ଭିଡ଼ିଓ ଏଣ୍ଡରେ।
ତାକୁ ଆମେ ତେଲଟାକୁ ଗରମ କରିଦେବା। ଏବେ ଆମେ ପକାଇଦେବା ତେଜପତ୍ର, ଶୁଖିଲା ଲଙ୍କା, ତାପରେ ପକାଇଦେବା ଆମ ପିଆଜ। ତାକୁ ଟିକେ ବ୍ରାଉନ୍ ହେବା ଯାଏଁ ତାକୁ ଛାଡ଼ିଦେବା। ଏବେ ଆମ ପିଆଜଟା ତ ଏବେ ନାଲି ପଡ଼ିଗଲାଣି, ତାପରେ ମସଲା ପକାଇଦେବା। ଆମେ ନେଇଯାଇଛେ ଚିଲି ପାଉଡ଼ର, ହଳଦୀ, ଗରମ ମସଲା, ଚିକେନ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଗୋଲମରିଚ ପାଉଡ଼ର ସବୁ ପକାଇଦେବା ମିକ୍ସ କରିକି। ହାଲକା ପାଣି ଟିକେ ଦେଇଦେବା, ନହେଲେ ତଳେ ଲାଗିଯିବ। ମସଲା ତ ଆମର ହେଇଗଲାଣି, ଏବେ ଚିକେନଟାକୁ ପକାଇଦେବା। ଚିକେନଟାକୁ ଆମେ ଭଲ ଭାବରେ ତାକୁ ମସଲାରେ ତାକୁ ଗୋଳେଇଦେବା। ତାକୁ ଏମିତି ଆମେ 5 ମିନିଟ୍ ତାକୁ ଛାଡ଼ିଦେବା। ଚିକେନଟା ମସଲାରେ ଭଲ ଭାବରେ ମିଶି ଯାଇଛି। ପକାଇଦେବା ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ କାଜୁ ଆଉ ଶୁଖିଲା ଲଙ୍କା, ଟମାଟୋ, ତାକୁ ପକାଇଦେବା ସବୁ। ଗ୍ରେଭିଟା ଆମର ପୁରା ବଢ଼ିଆ ଭାବରେ ତିଆରି ହେଇଯିବ ଏବେ। ତ 5 ମିନିଟ୍ ଛାଡ଼ିଦେବା। ଟମାଟର ପାଣିଟା ମରିଯିବା ପାଇଁ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। କଷା ଟାଇପ୍ର ରହିବ ନା, ଲୁଣ କମ୍ ତାକୁ ପକାଇବା। ଅଳ୍ପ ପାଣି ଦେଇଦେବା ତାକୁ, ପାଣି ଦେଇଦେଇ ତାକୁ ଛାଡ଼ିଦେବା। ଛାଡ଼ିଦେବା ଆମେ ଏବେ 5 ମିନିଟ୍। ଚାଲନ୍ତୁ ଆମେ ଦେଖିବା ଚିକେନ ଗ୍ରେଭିଟା କେମିତି ରେଡ଼ି ହେଇଗଲାଣି। ଚିକେନ ଗ୍ରେଭିଟା ଆମର ପୁରା ଫାଇନାଲି ରେଡ଼ି ହେଇଯାଇଛି। ଏମିତି କେବେ ବନେଇକି ଖାଇବେ, ପୁରା ଟେଷ୍ଟି ଲାଗିବ ତାକୁ। ତ ପୁରା ରେଡ଼ି ହେଇଗଲା, ତାକୁ ଏବେ ଆମେ କାଢ଼ିଦେବା। କଟା ହେଇଥିବା ଧନିଆ ପତ୍ର ତାକୁ ପକାଇଦେବା ଏବେ। ତ ଫାଇନାଲି ଆମର ଏବେ ରେଡ଼ି ହେଇଗଲା।
ହାଇ ଫ୍ରେଣ୍ଡସ୍, ଫାଇନାଲି ଆମର ଚିକେନ କଷା ଗ୍ରେଭିଟା ଆମର ସରିଯାଇଛି। ଏବେ ପ୍ରସ୍ତୁତିରେ ଆମର କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଲଭ୍ you all, Jay Jagannath.